ଥରେ ଗୋଟେ ପିଲା ତା ବାପା ସହିତ ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ବାଟରେ ଗୋଟେ ପୋଲ ପଡ଼ିଲା, ଆଉ ସେ ପୋଲ ଉପରେ ବହୁତ ଜୋରରେ ପାଣି ବହୁଥିଲା। ଏକଥା ଦେଖି ପିଲାଟି ଡରିଗଲା। ତାପରେ ତା ବାପା ତାକୁ କହିଲା, "ଡର ନା ପୁଅ, ମୋ ହାତକୁ ଧରି ପକା।" କିନ୍ତୁ ପିଲାଟି କହିଲା କି, "ନାହିଁ ବାପା, ଆପଣ ମୋ ହାତ ଧରି ପକାନ୍ତୁ।" ତାପରେ ତା ବାପା ତାକୁ ପଚାରିଲେ, "ଆଚ୍ଛା, ତୁ ମୋ ହାତ ଧରିବୁ କି ମୁଁ ତୋ ହାତ ଧରିବି, ଏ ଦୁଇଟା ଭିତରେ ଫରକ କ'ଣ?" ପିଲାଟି କହିଲା, "ବାପା, ମୁଁ ଯଦି ତୁମ ହାତ ଧରିବି, ହୁଏତ କିଛି ଅସୁବିଧା ହେଲେ ମୁଁ ତୁମ ହାତ ଛାଡ଼ି ଦେଇପାରେ। କିନ୍ତୁ ମୁଁ ଜାଣିଛି, ଆପଣ ଯଦି ମୋ ହାତ ଧରିଥିବେ, କିଛି ବି ହେଇଗଲେ, କୌଣସି ପରିସ୍ଥିତିରେ ଆପଣ ମୋ ହାତ କେବେ ବି ଛାଡ଼ିବେନି।" ଏ ହେଉଛନ୍ତି ବାପା, ଯେଉଁ ବାପା କି ତା ପୁଅ ପାଇଁ, ତା ପରିବାର ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରେ।